କାଳ ବୈଶାଖୀର ତାଣ୍ଡବରେ ଧରାକୋଟ ଅଞ୍ଚଳ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। କାଲି ଅପରାହ୍ନ ପ୍ରାୟ 4ଟା ସମୟରେ ହଠାତ୍ ଜୋର ପବନ ସହ ଅସରାଏ ବର୍ଷା ଆରମ୍ଭ ହୋଇଥିଲା। ଏହାର ପ୍ରଭାବରେ ଗଡ଼ ଦାମୋଦର ପଲ୍ଲୀ, 10 ମଇଲି, ପୁଟୁ, ଚାରିଛକ, ଜାନିବିଲି, ବାହାରପୁର ସମେତ ଧରାକୋଟର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୀବ୍ର ପବନରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ NH 59 ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା। ଅନେକ ଦୋକାନର ଛପର ଉଡ଼ିଯାଇଥିବା ସହ କେତେକ ଘର ବି କ୍ଷତିଗ୍ରସ୍ତ ହୋଇଛି। ଗଛ ଉପୁଡ଼ି ବିଦ୍ୟୁତ୍ ତାର ଉପରେ ପଡ଼ିଯାଇଥିବାରୁ ବହୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଫଳରେ ସାଧାରଣ ଲୋକେ ବିପଦ ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଭୟଭୀତ ପରିସ୍ଥିତିରେ ଘରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କାମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ଜୀବନ ହାନି ଘଟିନଥିବା ସୂଚନା ମିଳିଛି। ଗଛ ଉପୁଡ଼ି ବିଦ୍ୟୁତ୍ ତାର ଉପରେ ପଡ଼ିଯିବା ଫଳରେ ଏବେ ପର୍ଯ୍ୟନ୍ତ କିଛି ସ୍ଥାନରେ ଅବା ମଧ୍ୟ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଅଛି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।